ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଲା ଭାରତ। ଆତଙ୍କୀ ଆକ୍ରମଣର 15 ଦିନ ପରେ ମୁହଁତୋଡ଼ ଜବାବ ଦେଇଛି ଭାରତ। ଅପରେସନ ସିନ୍ଦୂର ନାଁରେ ପାକିସ୍ତାନର ନଅଟି ଆତଙ୍କୀ ଠିକଣାକୁ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରିଦେଇଛି। ରାତି ପ୍ରାୟ 1:30ରେ ପାକିସ୍ତାନ ଓ ପିଓକେକୁ ଟାର୍ଗେଟ କରିଥିଲା ବାୟୁସେନା। ଏହି ଷ୍ଟ୍ରାଇକ୍ରେ ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ, ଜମାତ ଉଦ୍ ଦାବା ଭଳି ଆତଙ୍କୀ ସଂଗଠନର ବିପୁଳ କ୍ଷତି ହୋଇଛି। ଅବଶ୍ୟ ଭାରତ ସ୍ପଷ୍ଟ କରିଦେଇଛି, କୌଣସି ସେନା ପ୍ରତିଷ୍ଠାନକୁ ଟାର୍ଗେଟ କରିନି। ଅପରେସନ ସିନ୍ଦୂର ଜରିଆରେ ଭାରତୀୟ ସେନା ଲସ୍କର ମୁଖ୍ୟାଳୟ, ଅଜହର ଚାରି ମଦ୍ରାସାକୁ ଧ୍ୱସ୍ତ କରିଦେଇଛି। ଏହା ବ୍ୟତୀତ ସବୁଠୁ ବଡ଼ ଟାର୍ଗେଟ ମୁରିଦକସ୍ଥିତ ମସଜିଦ ଉପରେ କରିଛି, ଯେଉଁଠି ଲସ୍କରର ପ୍ରଭାବ ରହିଛି। ବିଲାଲ ଜେସ୍ ଲଞ୍ଚପ୍ୟାଡ୍, କୋଟଲି ଲସ୍କର କ୍ୟାମ୍ପ, ବର୍ନାଲା, ସରଜାଲ, ମହମୁନା କ୍ୟାମ୍ପରେ ଆଟାକ୍ କରିଛି ଭାରତ। ଏସବୁ ଠିକଣା ଆତଙ୍କବାଦୀଙ୍କ ପ୍ରଶିକ୍ଷଣ କେନ୍ଦ୍ର, ଆକ୍ରମଣ ଷ୍ଟ୍ରାଟେଜି ସେଣ୍ଟର ଓ ଲଞ୍ଚିଂ ପାଇଁ ବ୍ୟବହାର ହେଉଥିଲା। ପାକିସ୍ତାନ ଉପରେ ଆକ୍ରମଣ କଲାବେଳେ ଭାରତୀୟ ସେନା ସ୍କାଲ୍ପ ମିସାଇଲ୍, ହାମର ବମ୍ ବ୍ୟବହାର କରିଥିଲା। ଅତ୍ୟାଧୁନିକ ଲଢ଼ୁଆ ବିମାନ ରାଫେଲ ଓ ସୁଖୋଇକୁ ବି ବ୍ୟବହାର କରିଥିଲା। ତିନି ସେନା ମିଶିକି ଅପରେସନ ସିନ୍ଦୂରକୁ ସଫଳ କରିଛନ୍ତି। ତେବେ କେମିତି ଥିଲା ପୁରା ଅପରେସନ, ତାକୁ ଭିଡ଼ିଓ ଓ ଫଟୋ ଜରିଆରେ ପ୍ରେସମିଟ୍ରେ ଦର୍ଶାଇଛି ବିଦେଶ ମନ୍ତ୍ରାଳୟ। ତେବେ ଭାରତୀୟ ଇତିହାସରେ ପ୍ରଥମ ଥର ପାଇଁ ଦୁଇ ମହିଳା ଅଫିସରଙ୍କୁ ଦେଶବାସୀଙ୍କୁ ଏତେ ବଡ଼ ଅପରେସନ ବାବଦରେ ସୂଚନା ଦେବାକୁ ଦାୟିତ୍ୱ ଦିଆଯାଇଥିଲା, କର୍ଣ୍ଣେଲ ସୋଫିଆ କ୍ୟୁରେସି ଓ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ଗୁଇନ୍ଦା ରିପୋର୍ଟ ଭିତ୍ତିରେ ଆତଙ୍କୀ ଠିକଣା କେମିତି ଧ୍ୱସ୍ତ ହୋଇଥିଲା ଏମାନେ ଦର୍ଶାଇଛନ୍ତି। ଏମିତି ଟାର୍ଗେଟ ଖଞ୍ଜା ଯାଇଥିଲା ଯେ ଯେମିତି କୌଣସି ସାଧାରଣ ନାଗରିକ ଓ ନିର୍ଦ୍ଦୋଷ ନାଗରିକଙ୍କ ପ୍ରତିଷ୍ଠାନ ଉପରେ କ୍ଷୟକ୍ଷତି ହେବନି।
सबसे स्पष्ट उदाहरण है। ये स्वाभाविक है कि पहलगाम में हुए इस हमले से जम्मू और कश्मीर के साथ साथ भारत के अन्य भागों में भी आक्रोश देखा गया। हमलों के बाद भारत सरकार ने स्वाभाविक रूप से पाकिस्तान के साथ संबंधों को लेकर कुछ कदम उठाए। आप सभी उन निर्णयों से अवगत हैं जिसकी घोषणा 23 अप्रैल को की गई थी। तथापि ये आवश्यक समझा गया कि 22 अप्रैल के हमले के अपराधियों और उनके योजनाकारों को न्याय के कटघरे में लाया जाए। हमलों के एक पखवाड़े के बाद भी पाकिस्तान द्वारा अपने क्षेत्र या अपने नियंत्रण वाले क्षेत्रों में आतंकवादियों की इंफ्रास्ट्रक्चर के विरुद्ध कार्रवाई करने के लिए कोई स्पष्ट कदम नहीं उठाया गया है। उल्टे वो इनकार करने और आरोप लगाने में ही लिप्त रहा है। पाकिस्तान आधारित आतंकवादी मॉड्यूल्स पर हमारी खुफिया निगरानी ने संकेत दिया है कि भारत के विरुद्ध आगे भी हमले हो सकते हैं। अतः इनको रोकना और इनसे निपटना दोनों को बेहद आवश्यक समझा गया। आज सुबह, जैसा कि आपको ज्ञात होगा, भारत ने इस तरह के सीमा पार हमलों का जवाब देने और उन्हें रोकने तथा उनका प्रतिरोध करने के अपने अधिकार का प्रयोग किया है।
यह एलओसी से 30 किलोमीटर दूर था। लश्कर ए तोयबा का बेस था, जो रजौरी पुंछ में सक्रिय था। 20 अप्रैल 2023 को पुंछ में और 9 जून 2024 को तीर्थ यात्रियों के बस हमले में यहीं से आतंकी को ट्रेन किया गया था।
ଅପରେସନ ସିନ୍ଦୂର ପରେ ଭାରତର ଉତ୍ତର ଭାଗରେ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ଶ୍ରୀନଗର ବିମାନବନ୍ଦରକୁ ବନ୍ଦ କରିଦିଆଯାଇଛି। ଶ୍ରୀନଗର, ଜମ୍ମୁ, ଅମୃତସର, ଲେହ, ଚଣ୍ଡିଗଡ଼, ଧର୍ମଶାଳା ଓ ବିକାନେର ଯାତ୍ରୀଙ୍କ ଲାଗି ଇଣ୍ଡିଗୋ ଆଡଭାଇଜରୀ ଜାରି କରିଛି। ସୀମାବର୍ତ୍ତୀ ଅଞ୍ଚଳରେ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା ହୋଇଥିଲା। ସେପଟେ ପାକିସ୍ତାନ ଏହି ଆକ୍ରମଣକୁ ସ୍ୱୀକାର କରିବା ସହ କହିଛି, ଭାରତ ତିନୋଟି ଠିକଣା ବହାବଲପୁର, କୋଟଲି ଓ ମୁଜାଫରାବାଦକୁ ଟାର୍ଗେଟ କରିଛି ବୋଲି କହିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି, ସମୟ ଆସିଲେ ଭାରତକୁ କଡ଼ା ଜବାବ ଦିଆଯିବ। ଏଲ୍ଓସିରେ ପାକିସ୍ତାନୀ ସେନା ଗୁଳିରେ ଛଅ ଭାରତୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। ଗୁଳିମାଡ଼ରେ 35ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ଶ୍ରୀନଗର ପୁଞ୍ଚରେ ପାକିସ୍ତାନ ପକ୍ଷରୁ ନିରନ୍ତର ଗୁଳିବର୍ଷା ଜାରି ରହିଛି। ପାକିସ୍ତାନ ସେନା ଦାବି କରିଛି, ସେମାନେ ଭାରତର ପାଞ୍ଚଟି ବିମାନକୁ ଧ୍ୱସ୍ତ କରିଛନ୍ତି। କିନ୍ତୁ ଭାରତ ସ୍ପଷ୍ଟ କରିଛି, ଅପରେସନରେ ସାମିଲ ସମସ୍ତ ଫାଇଟର ଜେଟ୍ ଓ ପାଇଲଟ ସୁରକ୍ଷିତ ଭାବେ ଫେରିଛନ୍ତି। ଆକ୍ରମଣରେ ଆହତ ଜୈଶ ଆତଙ୍କବାଦୀକୁ ହସ୍ପିଟାଲ ଭେଟିଛନ୍ତି ପାକିସ୍ତାନୀ ଜେନେରାଲ। ଭାରତ ବିରୁଦ୍ଧରେ ହସ୍ପିଟାଲ ବାହାରେ ନାରାବାଜି କରିଛନ୍ତି ଜୈଶ ଏ ମହମ୍ମଦ ସମର୍ଥକ।
ଏୟାର ଷ୍ଟ୍ରାଇକ୍ ପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଏହା ଲଜ୍ଜାଜନକ। ଦୁଇ ରାଷ୍ଟ୍ର ଭିତରେ ଥିବା ତିକ୍ତତା ଦଶନ୍ଧି ଦଶନ୍ଧି ଧରି ଚାଲି ଆସିଛି। ଏହାର ପରିସମାପ୍ତି ହେବା ଜରୁରୀ। ଭାରତ ଏମିତି କିଛି କରିବ ବୋଲି ସେ ଆଶଙ୍କା କରୁଥିଲେ। ଟ୍ରମ୍ପଙ୍କୁ ଭାରତ ବି କଡ଼ା ଜବାବ ଦେଇଛି। ଏହା ଆତ୍ମରକ୍ଷା ଅଟେ। ଟ୍ରମ୍ପଙ୍କଠୁ ଏଭଳି ପ୍ରତିକ୍ରିୟା ଆଶା କରାଯାଉନଥିଲା। ଯେତେବେଳେ ଆମେରିକା ଲାଡେନକୁ ମାରିଥିଲା, ସେତେବେଳେ ତାହା କ'ଣ ଲଜ୍ଜାଜନକ ପଦକ୍ଷେପ ଥିଲା ବୋଲି ପଚାରିଛି ଭାରତ। ପହଲଗାଁରେ ଆତଙ୍କୀ ଆକ୍ରମଣ କ'ଣ ଲଜ୍ଜାଜନକ ନଥିଲା କି?
So we are giving our
हम सशस्त्र बल, थल सेना, वायुसेना पाकिस्तान की अखंडता और संप्रभुता की रक्षा करने के लिए सभी जरूरी कदम उठा रहे हैं।
sovereignty of the Pakistan. And so
और मैं आपको पुष्टि कर सकता हूं कि अभी तक 5 भारतीय विमान, जिनमें 3 रफाल, एक SU-30 और एक MiG-29 को मार गिराया गया है और एक हेरोन ड्रोन को भी मार दिया गया है।
बालिग मर्द हैं, 2 बालिग खवातीन हैं। 31 यहाँ पे मासूम शहरी इंजर्ड हुए हैं, ज़ख्मी हैं, जिनमें 25 मर्द हैं और 6 खवातीन हैं। यहाँ पे एक मस्जिद शहीद हुई है और इसके अलावा 4 जो क्वार्टर्स हैं जिनमें मासूम लोग रह रहे थे और फैमिली क्वार्टर्स थे 7 लोगों के, जो सिविल आबादी थी उसमें नुकसान पहुंचा है।
And we just heard about it just as we were walking in the doors of the Oval. Just heard about it. I guess people knew something was going to happen based on a little bit of the past. They've been fighting for a long time. They've been fighting for many, many decades and centuries, actually, if you really think about it.
ଅପରେସନ ସିନ୍ଦୂରକୁ ନେଇ ଭାରତରେ ସେନାର ଶୌର୍ଯ୍ୟ ଓ ସରକାରଙ୍କ ଅଭିଯାନକୁ ଭୁରି ଭୁରି ପ୍ରଶଂସା କରାଯାଇଛି। ପ୍ରଧାନମନ୍ତ୍ରୀ ନିଜେ ଅପରେସନ ସିନ୍ଦୂରର ନାଁ ଦେଇଥିଲେ। ଏହାକୁ ପୁରା ତଦାରଖ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଶ୍ୱ ସମୁଦାୟ ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳତା ନୀତି ଦେଖାଇବା ଜରୁରୀ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏଭଳି ଅଭିଯାନକୁ ନେଇ ସେନାର ଶୌର୍ଯ୍ୟ ଉପରେ ଗର୍ବିତ ବୋଲି କହିଛନ୍ତି। ଏଆଇସିସି ଅଧ୍ୟକ୍ଷ ଖଡ଼ଗେ ବି ସରକାରଙ୍କ ଏଭଳି ଆକ୍ସନକୁ ନେଇ ପ୍ରଶଂସା କରିଛନ୍ତି। ବିଏସ୍ପି ସୁପ୍ରିମୋ ମାୟାବତୀ ଏହାକୁ ଗୌରବମୟ କ୍ଷଣ ବୋଲି କହିଛନ୍ତି। ଅନ୍ୟ ବିରୋଧୀ ଦଳ ବି ଭାରତୀୟ ସେନାର ଏଭଳି କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିଛନ୍ତି। ପାକିସ୍ତାନକୁ ଠିକଣା ଜବାବ ମିଳିଛି ବୋଲି କହିଛନ୍ତି। ଏଭଳି ପ୍ରତିଶୋଧ ପରେ ଭାରତର ଅନେକ ଜାଗାରେ ସେଲିବ୍ରେସନ ହୋଇଛି।
भारत, भारतीयों और भारतीय सेना ने कभी भी आतंकवाद, अलगाववाद को बर्दाश्त नहीं किया है, ना ही करेंगे। भारतीय सेना ने हमेशा से माओ की कोख, बहनों की कलाई और सिंदूर की रक्षा की है। हम भारतीय लोग अहिंसा, सत्य और शांति में विश्वास करने वाले लोग हैं। हम लोगों ने कभी भी किसी का नुकसान नहीं किया, हम लोगों ने कभी भी किसी के साथ गलत नहीं किया, लेकिन अगर हमारे साथ कोई गलत करेगा तो उसको मुंह तोड़ जवाब देना हमें आता है।
ଅପରେସନ ସିନ୍ଦୂର ସଫଳ ହେଲା। ପହଲଗାମ ଆତଙ୍କୀ ଆକ୍ରମଣ ପ୍ରତିଶୋଧ ନେବା ପରେ ବି ଭାରତ ଚୁପ୍ ବସିବନି ବୋଲି ଚେତାଇ ଦେଇଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା, ଶୁଭଲକ୍ଷ୍ମୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।